ଢେଙ୍କାନାଳ ଜିଲ୍ଲା ଗୋବିନ୍ଦପୁର ଥାନା ଗୋବିନ୍ଦପୁର ଗାଁର ପ୍ରଫୁଲ୍ଲ କୁମାର ସାହୁ ନିଖୋଜ ହୋଇଯାଇଛନ୍ତି। ସେ ଶୌଚ ହେବାକୁ କହି କୁଆଡ଼େ ଚାଲିଯାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ତାଙ୍କର ତିନୋଟି ପୁଅ ଓ ସ୍ତ୍ରୀ ଥିବାବେଳେ ପ୍ରଫୁଲ୍ଲଙ୍କ ମୁଣ୍ଡ ଖରାପ ଥିବା କୁହାଯାଇଛି। ତେବେ କେହି ତାଙ୍କୁ ପାଇଲେ 9337981705 ନମ୍ବରରେ ଯୋଗାଯୋଗ କରିବାକୁ ଅନୁରୋଧ କରାଯାଇଛି। ସେପଟେ ଗୋବିନ୍ଦଙ୍କ ନିଖୋଜ ପରେ ପୋଲିସ ତଦନ୍ତ ଜାରି ରଖିଛି। ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗର ବ୍ଲକ ପଞ୍ଚାୟତରାଜ ଉଚ୍ଚ ବିଦ୍ୟାଳୟ ପରିସରରେ ଜିଲ୍ଲାସ୍ତରୀୟ ପ୍ରଥମ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀ 2024 ଉଦଯାପିତ ହୋଇଯାଇଛି। ବିଦ୍ୟାଳୟ ସ୍ତରରେ 3 ତାରିଖରେ, 4 ତାରିଖରେ ବ୍ଲକ ସ୍ତରରେ, 5 ତାରିଖରେ ଜିଲ୍ଲା ସ୍ତରରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏହି ଅବସରରେ ଓଡ଼ିଆ ଭାଷା, ସଂସ୍କୃତି ଓ ପରମ୍ପରା ଉପରେ ପର୍ଯ୍ୟବେସିତ ସାହିତ୍ୟ ପ୍ରଦର୍ଶନୀ କରାଯାଇଥିଲା। ଏଥିରେ ଅବସରପ୍ରାପ୍ତ ପ୍ରାଧ୍ୟାପକ ପ୍ରଫୁଲ୍ଲ କୁମାର ପାଣି ଯୋଗ ଦେଇଥିଲେ। ସେହିପରି ସମ୍ମାନିତ ଅତିଥି ଭାବେ ଅତିରିକ୍ତ ଜିଲ୍ଲା ଶିକ୍ଷାଧିକାରୀ ସସ୍ମିତା ସାହୁ, ଗୋଷ୍ଠୀ ଶିକ୍ଷାଧିକାରୀ ପ୍ରଭାତ କୁମାର ନାୟକ ପ୍ରମୁଖ ଯୋଗ ଦେଇଥିଲେ।
ପଞ୍ଚସଖା ମୂର୍ତ୍ତି ଆଜି ଯେହେତୁ ଆମର ଏଠି ସ୍ଥାପନ କରାଗଲା, ମୁଁ ଆଜି ଏଠି ଏତିକି କହିବି ଯେ ମୁଁ ଏଇ କାମାକ୍ଷାନଗରରେ ପ୍ରତିମୂର୍ତ୍ତି ବନେଇବାର 10 ବର୍ଷ, ପ୍ରାୟ 2013 ମସିହାରୁ ଏଠି ମୁଁ ବନେଇବା ଆରମ୍ଭ କଲି। କିନ୍ତୁ ଆଜି ମୁଁ ବେଶୀ ଏତିକି ଖୁସି ହେଉଛି ଯେ ଯାହା ମୋର ପ୍ରଥମ ପ୍ରତିମୂର୍ତ୍ତି ବା ଯେଉଁ ପଞ୍ଚସଖାଙ୍କ ମୂର୍ତ୍ତି କାନପୁରା ବିଦ୍ୟାଳୟରେ ମୋର ଉନ୍ମୋଚନ ହେଲା ବା ସ୍ଥାପନ କରାଗଲା।
ଆମର ଏଇ କାନପୁରାରେ ଆଜି ପଞ୍ଚାୟତରାଜ ହାଇସ୍କୁଲରେ ଡିଷ୍ଟ୍ରିକ୍ଟ ଲେବୁଲର ଯେଉଁ ବିଶ୍ୱ ଓଡ଼ିଆ ଭାଷା ସମ୍ମିଳନୀର ଆମର ଡିଷ୍ଟ୍ରିକ୍ଟ ଲେବୁଲ ପ୍ରୋଗ୍ରାମଟା ଏଠି ଅନୁଷ୍ଠିତ ହେଇଛି। ଆ ପୂର୍ବରୁ ଆମର ସ୍କୁଲ ଲେବୁଲରେ ହେଇଥିଲା 3 ତାରିଖ ଦିନ, ବ୍ଲକ ଲେବୁଲରେ 4 ତାରିଖ ଦିନ ହେଇଥିଲା। ତା ଦେହରେ ଆମର ତିନୋଟି କମ୍ପିଟିସନ୍ ହେଇଥିଲା, ଯେଉଁଥିରେ କି ଡିବେଟ୍, ଡ୍ରଇଂ ଆଉ କୁଇଜ୍ କମ୍ପିଟିସନ୍ ପିଲାଙ୍କ ଭିତରେ ହେଇଥିଲା। ଯେଉଁମାନେ ବ୍ଲକରେ ଫାଷ୍ଟ ହେଇଥିଲେ, ସେମାନେ ଏଠିକି ଆସିଥିଲେ, ପାର୍ଟିସିପେଟ୍ କରିଥିଲେ। ଏଠି ଯେଉଁମାନେ ଫାଷ୍ଟ ଥିଲେ, ସେମାନଙ୍କୁ ପୁରସ୍କୃତ କରାଯାଇଛି। ପିଲାମାନେ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଭାଷା ଉପରେ, କଲଚର ଉପରେ ବିଭିନ୍ନ ପ୍ରୋଜେକ୍ଟ ମଧ୍ୟ ଆଣିଥିଲେ। ବହୁତ ସୁନ୍ଦର ପ୍ରଦର୍ଶିତ ହେଇଥିଲା।
ପୁରୀ ଜିଲ୍ଲା ଡେଲାଙ୍ଗ ବ୍ଲକର କୋଠାବାଡ଼ ମୁନିଦା କଲ୍ୟାଣପୁର ପଞ୍ଚାୟତରେ ପଞ୍ଚାୟତ ସ୍ତରୀୟ ଶିବିର ଅନୁଷ୍ଠିତ ହୋଇଯାଇଛି। ଆମ ଓଡ଼ିଶା ନବୀନ ଓଡ଼ିଶା ପକ୍ଷରୁ ପାଲା ମାଧ୍ୟମରେ ଲୋକମାନଙ୍କୁ ରାଜ୍ୟ ସରକାରଙ୍କ ଜନହିତକର କାମ ସମ୍ପର୍କରେ କୁହାଯାଇଥିଲା। ସରକାରଙ୍କ ଯେଉଁ ଯୋଜନା ଅଛି, ପ୍ରକୃତ ହିତାଧିକାରୀଙ୍କ ପାଖରେ କିପରି ପହଞ୍ଚି ପାରିବ, ସେ ବାବଦରେ ଶିବିରରେ ଆଲୋଚନା ହୋଇଛି। ଏହି ଅବସରରେ ଭତ୍ତା ବଢ଼ାଇବା ପାଇଁ ବିଧାୟକ ରୁଦ୍ରପ୍ରତାପ ମହାରଥୀ ପ୍ରସ୍ତାବ ଦେଇଥିବା କୁହାଯାଇଥିଲା। ଏହି ସଚେତନତା ଶିବିରରେ ବହୁ ବିଜେଡି ନେତାମାନେ ସାମିଲ ହୋଇଥିଲେ।
ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମ ପାଇଁ ଇଏ ପଦକ୍ଷେପ, କିଛି କାର୍ଯ୍ୟ ବାକି ରହିଯାଇଥିଲା, ସେ କାର୍ଯ୍ୟକୁ ସମ୍ପୂର୍ଣ୍ଣ ବା ପୂର୍ଣ୍ଣାଙ୍ଗ କରିବା ପାଇଁ ଏ ବିଭିନ୍ନ ପ୍ରକାର ଉନ୍ନତିମୂଳକ କାର୍ଯ୍ୟ କରିବା ପାଇଁ ଇଏ ଗୋଟିଏ ପଦକ୍ଷେପ।
ଆଜିର କାର୍ଯ୍ୟକ୍ରମରେ ନବୀନ ବାବୁଙ୍କର ଯେଉଁ ଯୋଜନା ଉପରେ ଆଲୋଚନା, ମହିଳାମାନଙ୍କୁ ସ୍ୱାସ୍ଥ୍ୟ କାର୍ଡ଼ ଯେଉଁ ଯୋଜନା, ଯେଉଁମାନେ ସ୍ୱାସ୍ଥ୍ୟ କାର୍ଡ଼ ଆଗରୁ ଥିଲା, ଯେଉଁମାନଙ୍କର ରାସନ କାର୍ଡ଼ ଥିଲା, ସେମାନଙ୍କର ସ୍ୱାସ୍ଥ୍ୟ କାର୍ଡ଼ ଥିଲା। ଏବେ ନବୀନ ବାବୁ ଉଦ୍ୟମ କଲେ ଯେ ସମସ୍ତଙ୍କର ତ ରାସନ କାର୍ଡ଼ ହେଇପାରିନି, ସେଥିପାଇଁ ସର୍ବସାଧାରଣ ସମସ୍ତଙ୍କ ପାଇଁ ସିଏ ନବୀନ କାର୍ଡ଼ ବର୍ତ୍ତମାନ ଖୋଲିଦେଲେ। ସମସ୍ତେ ଉପକୃତ ହେଉଛନ୍ତି। କଲ୍ୟାଣପୁର ପଞ୍ଚାୟତ 100ରୁ 100% ବର୍ତ୍ତମାନ ଉପକୃତ ଜନସାଧାରଣ ଆଉ ପଞ୍ଚାୟତର ସମସ୍ତେ ବର୍ତ୍ତମାନ ସମସ୍ତେ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛନ୍ତି।
ମୟୂରଭଞ୍ଜ ଜିଲ୍ଲା ବିଶୋଇ ବ୍ଲକ ବଡ଼ଜାମ୍ବିଲା ଗାଁରେ 39ତମ ବାର୍ଷିକ କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଦୁଇଦିନିଆ ଏହି ପ୍ରତିଯୋଗିତାକୁ ଲିଟା ଠାକରେ ଯୁବକ ସଂଘ ଦ୍ୱାରା ପରିଚାଳିତ କରାଯାଇଥିଲା। କ୍ରୀଡ଼ା ଓ ନୃତ୍ୟ ପ୍ରତିଯୋଗିତାରେ କୃତିତ୍ୱ ଅର୍ଜନ କରିଥିବା ଛାତ୍ରଛାତ୍ରୀଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଏହି ଅବସରରେ ବିଶୋଇ ବ୍ଲକ ଅଧ୍ୟକ୍ଷ ତୁଳସୀ ସେଠୀ ହାଁସଦା, ଜିଲ୍ଲା ପରିଷଦ ସଦସ୍ୟ ଶୀତଲ କିସ୍କୁ ଯୋଗ ଦେଇଥିଲେ।
ଆମର ଲିଟା ଠାକୁର ୟୁଥ୍ କ୍ଲବ ତରଫରୁ ଆମର ଏଇ ବଡ଼ଜାମ୍ବିଲାଠାରେ କ୍ରୀଡ଼ା ପ୍ରତିଯୋଗିତା ଅନୁଷ୍ଠିତ ହେଇଥିଲା। ବହୁତ ସୁନ୍ଦର ଭାବରେ ଅନୁଷ୍ଠିତ ହେଇଥିଲା, ଯାହାଫଳରେ କି ବହୁତ ଜାକଜମକରେ ଆମର ଏଇ ପ୍ରୋଗ୍ରାମଟି ହେଇଥିଲା। ଏବଂ ଆମ ଧନ୍ୟବାଦ ଦେବି ଆମର ଲିଟା ଠାକୁର ୟୁଥ୍ କ୍ଲବର ସମସ୍ତ କମିଟି ବୃନ୍ଦଙ୍କୁ, ଯାହା ହଉ ଏତେ ସୁନ୍ଦର ଭାବରେ ଆମର ଏଇ ପ୍ରୋଗ୍ରାମଟିକୁ ସାଫଲ୍ୟ ମଣ୍ଡିତ କରିଛନ୍ତି, ଯାହାଫଳରେ କି ଆମର ଶହ ଶହ ହଜାର ହଜାର ସଂଖ୍ୟାରେ ଲୋକ ଆସିକି ଏଠି ଯୋଗଦାନ ଦେଇଥିଲେ। ତା ସହିତ ଆମର ସ୍ପୋର୍ଟ ସହିତ ସାଂସ୍କୃତିକ କାର୍ଯ୍ୟକ୍ରମ, ଯାହାକି ଆମର ଆଦିବାସୀ ନାଚ ମଧ୍ୟ ରଖାଯାଇଥିଲା। ଏଥିରେ ଅତି ସୁନ୍ଦର ଭାବରେ ସେମାନେ ନାଚ।